ଆପଣ କହି ରଖିବାକୁ ଚାହିଁବି, 11 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି ଯେତେବେଳେ ନିଆଁ ଆୟତ୍ତ ହୋଇପାରି ନାହିଁ। ତାପରେ ପରେ ଦେଢ଼ ଘଣ୍ଟା ମଧ୍ୟରେ ଯେ ନିଆଁ ଆୟତ୍ତକୁ ଆସିବ ତାହା କହିବା ଗୋଟେ ପ୍ରକାର କଷ୍ଟକର ବ୍ୟାପାର ହୋଇପଡ଼ିବ, କାରଣ ଆପଣ ଦେଖିପାରୁଛନ୍ତି ମୋ ପଛ ପାଖର ଦୃଶ୍ୟ ଯେ ବ୍ରଣ୍ଟୋ ସ୍କାଇଲିଫ୍ଟର ସହଯୋଗ ନିଆଯାଇଛି ବର୍ତ୍ତମାନ। ଏବଂ ବ୍ରଣ୍ଟୋ ସ୍କାଇଲିଫ୍ଟ ମଧ୍ୟରେ ଆପଣ ଦେଖିପାରୁଛନ୍ତି ଉପର ପାର୍ଶ୍ୱରେ 3 ଜଣ ଫାୟାର ଫାଇଟର ଅଫିସର୍ସ ମହଜୁଦ ରହିଛନ୍ତି, ଯେଉଁମାନେ କି ସିଧାସଳଖ ବ୍ରଣ୍ଟୋ ସ୍କାଇଲିଫ୍ଟ ସହଯୋଗରେ ହିଁ ସେଇଠାରୁ ଯେଉଁ ହୋଲ୍ କରାଯାଇଛି ବାହାର ପାର୍ଶ୍ୱରେ, ଅର୍ଥାତ୍ ଯେତେବେଳେ ଭିତର ପାର୍ଶ୍ୱରେ ପ୍ରବେଶ କରି ତୃତୀୟ ମହଲାର ନିଆଁକୁ ଆୟତ୍ତ କରିବାରେ ଲଗାତାର ଭାବରେ ପୋଲିସ ପ୍ରଶାସନ ଅସକ୍ଷମ ହେଲା, ତା କ୍ଷମା କରିବେ, ଅଗ୍ନିଶମ ବାହିନୀ ଯେତେବେଳେ ଅକ୍ଷମ ହେଲା, ତାପରେ ପରେ ବର୍ତ୍ତମାନ ବ୍ରଣ୍ଟୋ ସ୍କାଇଲିଫ୍ଟକୁ ଡକାଗଲା, ମଗାଯାଇଛି। ଏବଂ ଗତକାଲି ଯେହେତୁ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିଲା, ତେଣୁ ରାତି ସମୟରେ ମଧ୍ୟ ନିଆଁ କେଉଁଠାରୁ ଅଧିକ କୁହୁଳୁଛି, କେଉଁ ଭିତର ପାର୍ଶ୍ୱରେ ଅଧିକ ଜଳୁଛି ତାହା ଜାଣିବା ମଧ୍ୟ ଗୋଟେ ପ୍ରକାର କଷ୍ଟକର ବ୍ୟାପାର ହୋଇପଡ଼ିଥିଲା। ତେଣୁ ବର୍ତ୍ତମାନ ଦିନ ସମୟରେ ଯେହେତୁ ଫର୍ଚ୍ଚା ଆଲୁଅ ରହିଛି, ତେଣୁ ବ୍ରଣ୍ଟୋ ସ୍କାଇଲିଫ୍ଟ ସହଯୋଗରେ ଆପଣ ଦେଖିପାରୁଛନ୍ତି ଉପର ପାର୍ଶ୍ୱରେ 3 ଜଣ ଫାୟାର ଫାଇଟର ରହିଛନ୍ତି ଏବଂ ସିଧାସଳଖ ତଳ ପାର୍ଶ୍ୱରୁ ଏବଂ ଉପର ପାର୍ଶ୍ୱରୁ ଦୁଇଟି ଯାକ ପାର୍ଶ୍ୱରୁ ହିଁ ପାଣି ସ୍ପ୍ରେ କରାଯାଉଛି ମାର୍ଟର ତୃତୀୟ ମହଲା ମଧ୍ୟରେ, କାରଣ ତୃତୀୟ ମହଲାରେ ହିଁ ନିଆଁ ଅଧିକ ପରିବ୍ୟାପ୍ତ ହୋଇଛି। ଏବଂ ତୃତୀୟ ମହଲାରେ ହିଁ ଆପଣ ଦେଖିପାରୁଛନ୍ତି ଯେ ଯେଉଁ ଗୋଦାମ ରହିଛି 2000 ସ୍କୋୟାର ଫୁଟର ପୁରା ମାଟି ରହିଥିଲା, ତେଣୁ କୋଉଠି ନା କୋଉଠି ଗୋଦାମର ଆୟତନ ବା ଆକାର ମଧ୍ୟ ସେତିକି ଅଧିକ ବଡ଼ ରହିଛି। ଏବଂ ତା ମଧ୍ୟରେ ଯେହେତୁ ପ୍ଲାଷ୍ଟିକର ସାମଗ୍ରୀ ଅଧିକ ରହିଥିଲା, କାରଣ ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ ସୁପର ମାର୍ଟଟି ରାଇଟ୍ ପାର୍ଶ୍ୱରେ ରହିଥିବା ବେଳେ ଉପର ମହଲାରେ ଗୋଦାମ ରହିଥିଲା, ଯେଉଁଥିରେ କି ଷ୍ଟିଲର ହାଉସ ହୋଲ୍ଡସ ରହିଥିଲା ଏବଂ ତା ସଙ୍ଗେ ସଙ୍ଗେ ପ୍ଲାଷ୍ଟିକ୍ସର ହୋଲ୍ଡସ ଏବଂ ବୁଟ୍ସ ଗୁଡ଼ିକ ରହିଥିଲା। ତେଣୁ ପାଖାପାଖି 5 କୋଟି ଟଙ୍କାରୁ ଅଧିକ ଟଙ୍କାର ସାମଗ୍ରୀ ଯେତେବେଳେ ପ୍ଲାଷ୍ଟିକର ସାମଗ୍ରୀ ରହିଥିଲା, ତେଣୁ ଯେତେବେଳେ ପାଣି ସିଞ୍ଚନ ହେଉଛି ତାହା ନିଆଁକୁ ଅଧିକରୁ ଅଧିକ ବଢ଼ାଉଛି ଏବଂ ନିଆଁକୁ ଅଧିକରୁ ଅଧିକ ଆଗକୁ ଅର୍ଥାତ୍ କୁହୁଳେଇବାକୁ ସହଯୋଗ କରୁଛି, ଯାହାର ପରିଣାମ ସ୍ୱରୂପ ଆପଣ ଦେଖିପାରୁଛନ୍ତି ଧୂଆଁ ବାହାରୁଛି। ତେଣୁ ଗୋଟେ ପ୍ରକାର ଗାତ କରାଯାଇ ତା ମଧ୍ୟରେ ପାଣି ସ୍ପ୍ରେ କରାଯାଉଛି ଏବଂ ରୋବୋଟିକ୍ ଫାୟାର ଫାଇଟରର ମଧ୍ୟ ସହଯୋଗ ନିଆଯାଇଛି, କାରଣ ଆପଣ ଦେଖିବାକୁ ଚାହିଁବି ତୃତୀୟ ମହଲାରେ ହିଁ ଅଗ୍ନି ସଂଯୋଗ ହୋଇଥିଲା। ଏବଂ ପରେ ପରେ କିଛି ସମୟ ପୂର୍ବରୁ ଯିଏ ମାର୍ଟର ଯିଏ ରହିଥିଲେ ମାଲିକ, ତାଙ୍କର ପରିବାର ଲୋକଙ୍କର ପ୍ରତିକ୍ରିୟା ଯେଉଁଭଳି ଭାବରେ ରହିଥିଲା ଯେ ସୂଚନା ଆସୁଥିଲା ତୃତୀୟ ମହଲାରୁ ଧୀରେ ଧୀରେ ଦ୍ୱିତୀୟ ମହଲା ଆଡ଼ିକୁ ନିଆଁ ଅଗ୍ରସର ହେଉଛି, ତେଣୁ ତାକୁ କେଉଁଭଳି ଭାବରେ କଣ୍ଟ୍ରୋଲ କରାଯାଇପାରିବ ତା ଗୋଟେ ବଡ଼ କାଠିକର ବ୍ୟାପାର ରହିଥିଲା। ଏବଂ ଯାହାକୁ କି କେନ୍ଦ୍ର କରି ଲଗାତାର ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଗଲେ ମଧ୍ୟ ଏ ପର୍ଯ୍ୟନ୍ତ ଆୟତ୍ତ ହୋଇପାରିନାହିଁ। ଯେଉଁ ସବୁ ଟେକ୍ନୋଲୋଜି ରହିଛି, ଲାଟେଷ୍ଟ ଟେକ୍ନୋଲୋଜି ଯାହା ରହିଛି ଫାୟାର ଫାଇଟର ଟିମ୍ର, ସେ ସମସ୍ତ ଟେକ୍ନୋଲୋଜିର ଯେତେ ଗୁଡ଼ିଏ ସହଯୋଗ ନିଆଗଲେ ମଧ୍ୟ ସେ ସମସ୍ତ ସହଯୋଗ କୋଉଠି ନା କୋଉଠି ଆପଣଙ୍କୁ କହିପାରିବି ଏ ପର୍ଯ୍ୟନ୍ତ ସଫଳ ରୂପାୟନ ହୋଇପାରିନାହିଁ, କାରଣ ଏ ପର୍ଯ୍ୟନ୍ତ ଯେହେତୁ ନିଆଁ ଆୟତ୍ତ ହୋଇପାରିନାହିଁ, ତେଣୁ ସେ ସମସ୍ତ ଜିନିଷ ସଫଳ ରୂପାୟନ ହୋଇପାରିନାହିଁ କହିଲେ ଅତ୍ୟୁକ୍ତି ହେବ। ଲଗାତାର ଭାବରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି ଏବଂ ଉପର ଫ୍ଲୋର ଯେଉଁ ଚିତ୍ର ଗୁଡ଼ିକ ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ, ଇଏ ହେଉଛି ସେ ସମସ୍ତ ଉପର ଫ୍ଲୋର, ଯେଉଁ ଉପର ଫ୍ଲୋର କି ନିଆଁକୁ ଆୟତ୍ତ କରିବା ପାଇଁ ଯଥାସମ୍ଭବ ଉଦ୍ୟମ କରାଯାଉଛି, ଚେଷ୍ଟା କରାଯାଉଛି। ଏବଂ ମାର୍ଟର ଆପଣଙ୍କୁ କହି ରଖିବାକୁ ଚାହିଁବି ସମ୍ମୁଖ ଭାଗରେ ଯେଉଁ ନିଆଁ ପରିବ୍ୟାପ୍ତ ହୋଇଥିଲା, ଧୀରେ ଧୀରେ ତାହା ପଛ ଭାଗକୁ ମଧ୍ୟ ଆସିବା ଆରମ୍ଭ ହୋଇଛି ଏବଂ ପଛ ଭାଗରୁ ମଧ୍ୟ ଆମେ ଦେଖିପାରୁଛୁ ଯେ ନିଆଁ ତୃତୀୟ ମହଲାର ଯେଉଁ ପଛ ଭାଗ ରହିଛି ସେ ପଛ ଭାଗରୁ ମଧ୍ୟ ନିଆଁ ଧୀରେ ଧୀରେ କୁହୁଳିବା ଆରମ୍ଭ କରୁଛି ବା ଧୂଆଁ କୁହୁଳିବା ଆରମ୍ଭ କରୁଛି। ହୁଏତ ଯେଉଁଭଳି ଭାବରେ ଡିଜି ମଧ୍ୟ ସୂଚନା ଦେଉଥିଲେ ଏବଂ ଯେଉଁଭଳି ଭାବରେ ଅଗ୍ନିଶମର ଯେଉଁ ଅଧିକାରୀମାନେ ରହିଥିଲେ ସେମାନେ ମଧ୍ୟ ଯେଉଁଭଳି ଭାବରେ ଲଗାତାର ସୂଚନା ଦେଉଥିଲେ ଯେ ନିଆଁକୁ ଆୟତ୍ତ କରିବାକୁ ତ ଚେଷ୍ଟା କରାଯାଉଛି, କିନ୍ତୁ ନିଆଁ ଆୟତ୍ତ ହୋଇପାରୁନାହିଁ, କାରଣ ଏଣ୍ଟ୍ରି ଏବଂ ଏକ୍ଜିଟ୍ ଗେଟ୍ ଗୋଟିଏ ପଟେ ରହିଛି, କୋଟି କୋଟି ଟଙ୍କାର ସାମଗ୍ରୀ କ୍ଷତିଗ୍ରସ୍ତ ହେଲାଣି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେଉଁ ଦୁଇ ଜଣ ଅଧିକାରୀ, ମାର୍ଟର ଅଧିକାରୀ ଯେଉଁମାନେ ଭିତର ପାର୍ଶ୍ୱରେ ଫସିକି ରହିଥିଲେ, ସେମାନଙ୍କୁ ସୁରକ୍ଷିତ ଭାବରେ ବାହାରକୁ ଅଣାଯାଇଛି।